ଆହୁରି ବଳୁଆ ହେବ ଭାରତର ପ୍ରତିରକ୍ଷା ବିଭାଗ। ସେନା ପାଇଁ ଯୁଦ୍ଧାସ୍ତ୍ର କିଣିବାକୁ 79,000 କୋଟି ଟଙ୍କା ମଞ୍ଜୁର କଲା ପ୍ରତିରକ୍ଷା ମନ୍ତ୍ରାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ତିନି ସେନାର ବୈଠକରେ ମିଳିଲା ମଞ୍ଜୁରୀ। ରାତି ପାହିଲେ କଟକରେ କାଳୀପୂଜା, ଭସାଣ ଉତ୍ସବ। ସହରରେ ଫ୍ଲାଗ ମାର୍ଚ୍ଚ କଲା କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ନେତୃତ୍ୱରେ ଗଳି କନ୍ଦିରେ ପଇଁତରା ମାରିଲେ ସୁରକ୍ଷାକର୍ମୀ। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଦରଘା ବଜାର ସାଇଲେନ୍ସ ଜୋନ୍। ବିଜେପିରେ ମିଶିବେ କି କର୍ପୋରେଟର ଅମରେଶ ଜେନା? ପ୍ରାୟ 3 ମାସ ଧରି ଜେଲ୍ରୁ ବାହାରିବା ବେଳେ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଇଶାରା ଦେଲେ ବିଜେପି ନେତା ଜଗା ପ୍ରଧାନ। କହିଲେ, ଅମରେଶ ଆସିଲେ ମଜବୁତ ହେବ ଦଳ। ଢେଙ୍କାନାଳରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଅନିଲ ଅଗ୍ରୱାଲଙ୍କ ସୂଚନା। ତେଣୁ ଓଡ଼ିଶାରେ ପୁଣି ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା ଦୋହରାଇଲେ ବେଦାନ୍ତ ମୁଖ୍ୟ। ଜେଲ୍ରେ ମାଷ୍ଟରମାଇଣ୍ଡ, ବାହାରେ କିଲର। ପୋଲିସର ମେନ୍ ଟାର୍ଗେଟରେ ପୀତବାସଙ୍କ ହତ୍ୟାକାରୀ କୁରୁପତି ଭୂୟାଁ ଓ ଦୁର୍ଦ୍ଦାନ୍ତ ଉମା ବିଶୋଇ। ବିଜନେସ୍ ପାର୍ଟନର ସୁଦର୍ଶନ ଜେନାର ସରେଣ୍ଡର ପରେ ଆହୁରି ବଢ଼ିଲା ବିକ୍ରମ ପଣ୍ଡାଙ୍କ ଅଡୁଆ। ସହଯୋଗୀ ସୁନୀଲକୁ ଚାଲିଛି ଜେରା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ବ୍ରହ୍ମପୁରରେ ପଲିଟିକାଲ ଘମାସାନ। ରାଜରାସ୍ତାରେ ବିଜେଡିର ପ୍ରତିବାଦ। ତେଣେ ଆଇନ ତା ବାଟରେ ଯିବ କହୁଥିବା ନବୀନ ଏବେ କେମିତି ବିକ୍ରମଙ୍କ ସପକ୍ଷରେ ବୋଲି କହି ବିଜେପିର କଡ଼ା ନିଶାନା। ଝାଡୁଦାର ଚାକିରି ପାଇଁ 2 କୋଟି ଫ୍ରଡ୍। ସମ୍ବଲପୁରରେ ବଣ୍ଟି ବବଲି ଯୋଡ଼ି ଗିରଫ ସହ ନଗଦ 62 ଲକ୍ଷ ସିଜ୍। ବରଗଡ଼, ବୌଦ୍ଧ ଓ ସୋନପୁର ଯାଏ ଲମ୍ବିଛି ଚେର। ଡେଲିଭରି ବୟରୁ କେମିତି ମାଷ୍ଟର ମାଇଣ୍ଡ ବନିଲା ରାହୁଲ, ଗୁମର ଖୋଲିଲା ପୋଲିସ। ଚନ୍ଦକା ଶିଳ୍ପାଞ୍ଚଳରେ ଚାଲିଛି ବଡ଼ ଜମି ଘୋଟାଲା। ଶିଳ୍ପ ପାଇଁ ନେଇଥିବା ଲ୍ୟାଣ୍ଡକୁ 14 ବର୍ଷ ପରେ କିଟ୍ ସହ ସମ୍ପୃକ୍ତ ସଂସ୍ଥାକୁ ଟ୍ରାନ୍ସଫର ପାଇଁ ଭଦ୍ରକର ଜଣେ ମାଲିକଙ୍କୁ ଅନୁମତି। ଆରଟିଆଇ ତଥ୍ୟ ଖୋଲିଲା ଇଡ୍କୋ ପୋଲ୍। ଦେଖିବା ଅନୁସନ୍ଧାନମୂଳକ ରିପୋର୍ଟ।